ଆଜି ନାଉ ଆଉ ଚିଙ୍ଗୁଡ଼ି ଆଳୁ ପକେଇ ତରକାରୀ ହେବ, ଚୁଡ଼ା ଚିଙ୍ଗୁଡ଼ି। ୟାକୁ ପ୍ରଥମେ ନେଇନା ଗରମ ପାଣିରେ ଅଧଘଣ୍ଟା କାନ୍ତରୁ ପକେଇକି ରଖିଦେଲି ଚିଙ୍ଗୁଡ଼ି ଶୁଖୁଆକୁ, ଆଉ ବାଲି ବାହାରିବା ପାଇଁ, କାହିଁକିନା ଶୀଘ୍ର ପକେଇଦେଲେ ବାଲିଟା ରହିଯାଏ, ସେଥିପାଇଁ ଆଗରୁ ପକେଇଦିଏ। ପକେଇ ଦେଇକି ତାକୁ ଧୋଇକି ଭାଜିକି ରଖିଛି। ତ ଏବେ ମସଲା କଷୁଛି ତରକାରୀ ରାନ୍ଧିବା ପାଇଁ। ତ ପିଆଜ ଏବେ ହେଇଗଲାଣି, ମସଲା ପକେଇଦେଲି। ସେ ମସଲା ଦେଇଦେବା। ହେଇଗଲା। ଏବେ ସିଝେଇଥିଲି ଯେଉଁ ନାଉ ଆଳୁ ତରକାରୀ ହେବ, ତାକୁ ପକେଇଦେଲି। ତ ପାଣି ଟିକେ ଦେଇଦେବା, ବେଶୀ ପାଣି ଦେବାନି, ଖାଲି ଅଳ୍ପ ପାଣି ଦେବା। ତ ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଶୁଖୁଆ ନାଉ ପକେଇ ଘାଣ୍ଟ ହେଇଗଲା। ତ ଗୁଲୁ ପାଇଁ ଏଥର କାଢ଼ି ଦେଇଛି। ତ ସେ ରାଗ ଖାଇବନି, ସେଥିପାଇଁ ତାର ଆଗେ କାଢ଼ିଦେଲି, ତାପରେ ଲଙ୍କା ପକେଇଲି। ତ ମୋ ରୋଷେଇ ସରିଗଲା। ଏବେ ଯାଉଛି ଗୁଲୁ ଗାଧେଇ।
ନମସ୍କାର, ଶୁଭ ସନ୍ଧ୍ୟା। ତ ମୁଁ ଏଇ ସାଥେ ଝୋଟି ବାଟି ନେଇଛି। ତ ଏଇ ସାଥେ ଆଜି ହେଲା ବୁଧବାର ହେଇଛି ସନ୍ଧ୍ୟା। ତ ମୁଁ ଏଇ ସାଥେ ଝୋଟି ପକେଇବି। କାଲି ହେଉଛି ଗୁରୁବାର। ତ ଆଜି ତ ସବୁ ଲିପା ଲିପି ହେଇସାରିଛି, ତ ଝୋଟି ପକେଇବି। ତ ଆପଣମାନଙ୍କୁ ଦେଖାଉଛି ଆମର କେଉଁ କେଉଁ ଜାଗାରେ ଝୋଟି ପଡ଼ୁଛି। ମୁଁ ଏଇ ସାଥେ ଠାକୁରଙ୍କ ପାଖରେ ଝୋଟି ପକେଇବି। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ମୋ ଦେଇ ସେପଟରେ ଚାହା କରିକି ଭାତ ବସେଇଛି, ସନ୍ଧ୍ୟା ହେଲାଣି। ଆଉ ମୁଁ ଚାଉଳ ବାଟିକି ଏଠି ଝୋଟି ପକେଇତେ ଆଣିଛି। ଆଉ ରାତି ପାଇଲେ ତ ଗୁରୁବାର, ସେଥିପାଇଁ ଆଗତୁରା କରାଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କ ପାଖରେ କାଟୁଛି। ତ ଏଇଠି ମୁଁ ପକାଉଛି ଝୋଟି। ତ ଏଠି ଆମ ଲିପା ସରିଛି। ଦେଖନ୍ତୁ, ମୁଁ ଏଠି ଲକ୍ଷ୍ମୀ ପାଦ କାଟୁଛି। ତ ଏଠି ଟିକେ ତେଲ ପଡ଼ିଯାଇଛି, ସନ୍ଧ୍ୟା ଦେଉଥିଲି ତ ସେଥିପାଇଁ ଓଦା ଭଳିଆ ଦେଖାଯାଉଛି। ଏଠି କିନ୍ତୁ ତେଲ ପଡ଼ିଛି। ତ ଦେଖନ୍ତୁ, ମୁଁ ଏଠି ପାଦ କାଟିଛି। ଏଠି ମୁଁ ଫୁଲ୍ କରିନେଉଛି, ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଲା ପାଦ। ମୁଁ ଏ ସହିତ ଆଙ୍ଗୁଳି କରିବି। 5ଟା ଆଙ୍ଗୁଳି ମାଙ୍କର ହେଇଗଲା। ତ ମୁଁ ଏଠି ଆଉ ଗୋଟେ କରିଛି। ତ ହେଇଗଲା। ତ ଏଠି ଏମିତି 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 କରିକି ଗୋଟେ ଝୋଟି ପକେଇଦେବା। ବାର ଗୀତ କାଲି ତ ବହି ପଢ଼ା ହେବ। ମୋତେ ସେଇ ଲକ୍ଷ୍ମୀ ପୁରାଣ ବହିଟା ପଢ଼ିତେ ଭଲ ଲାଗେ। ଆଉ ସୁର ତାଙ୍କ ଯେଉଁ ଟିଭିରେ ଦେବେ ବଢ଼ିଆ ଲାଗେ। ତ ଆମର ତ ସେ ସୁର କାହିଁ। ତ ଦେଖନ୍ତୁ, ମୁଁ ଏଠି କାଟି ନେଇଛି ମାଆଙ୍କ ଠାକୁରଙ୍କ ପାଖରେ। ଆଉ ଏଠି ଚାଲନ୍ତୁ, ମୁଁ ଏଇ ସହିତ ଚଉଁରାରେ କାଟିବି। ତ ଚାଲନ୍ତୁ, ମୁଁ ଏ ସହିତ କବାଟ ଖୋଲେ। ଏଇଟା ଚଉଁରା, ମୁଁ ଏଠି ଚଉଁରା ଝୋଟି ପକେଇ ଦେଉଛି। ଛିଞ୍ଚା ପକାଉଛି ମୁଁ। ମୁଁ ଟିକେ ଛିଞ୍ଚା ହୁଏନି ତ, ସେଥିପାଇଁ ମୁଁ ଶିଖୁଛି ଛିଞ୍ଚା। ଛିଞ୍ଚା କାଟିବା ସହଜ, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ମୁଁ ଏଠି ଛିଞ୍ଚା କାଟୁଛି। ତ ଏଠି ଗୋଟେ ଫୁଲ କାଟିଦେବା। ତ ଏଠି ଲିପା ହେଇଥିଲା।
କାଟି ନେଉଛି। ହଁ, ଝୋଟି ପକେଇନି ନା, ସାର ଉଝେଇଲେ ବି ଝୋଟି ପକେଇନି ନା, କ'ଣ ହବନି ମାନେ ସେ
କେମିତି କାଟିବୁ? ତୁ କାଟି ପାରିବୁନି? ତୁ ସବୁ ସବୁ।
ପଳେଇଛି। ଆମର ଫୁଲ କାଟନ୍ତୁ। ତ ମୁଁ ଏବେ ଏଠି କାଟିବି ଦୁଆର ମୁହଁରେ। ଝିଟୁ ପକା ସରିଗଲା। ତ ମୁଢ଼ି, ମିକ୍ସଚର ଆଉ ପିଆଜ ପକେଇକି ଆମେ ଖାଉଛୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ। କ'ଣ ଖାଉଛୁ? ତା ଭିତରେ କ'ଣ ପଡ଼ିଛି? ମୁଢ଼ି, ମିକ୍ସଚର, ପିଆଜ ପକେଇକି ଆମେ ଖାଉଛୁ। ଗୁଲୁ ଭାଇ ସେଟା ପାଠ ପଢୁଛି ଅଳ୍ପ ଅଳ୍ପ, ହାଲକା ହାଲକା। ବାବା, ତ ନୋଜ କାଇଁ କାଶୁଛୁ? କାଶୁଛୁ କାଇଁ? ଖାଉଛୁ ଧୀରେ ଧୀରେ ଖା। ତ ଧୀରେ ଧୀରେ ଖାଇବୁ, କାଶ ହଉଛି ତ। ଆପଣମାନଙ୍କୁ ଦେଖେଇଲି ତ ଆମେ ସନ୍ଧ୍ୟାବେଳେ ମୁଢ଼ି ଖାଉଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।